ବସ୍ତି ବାସିନ୍ଦାକୁ ମିଳିବ ସ୍ଥାୟୀ ଜମି ପଟ୍ଟା। ଜାଗା ମିଶନ ମାଧ୍ୟମରେ ରାଜ୍ୟ ସରକାର ବସ୍ତି ବାସିନ୍ଦାକୁ ସ୍ଥାୟୀ ଜମି ପଟ୍ଟା ଯୋଗାଇ ଦେବାର ବ୍ୟବସ୍ଥା କରିଥିଲେ। ସେଥିପାଇଁ ବିଏମ୍ସି ଅଧୀନରେ ଥିବା ସ୍ୱୀକୃତିପ୍ରାପ୍ତ 436ଟି ବସ୍ତିରେ ସର୍ଭେ କରାଯିବ। ପ୍ରଥମେ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯିବ। ଏହାପରେ ଘରକୁ ଘର ବୁଲି ସର୍ଭେ କରିବା ସହ 6 ମାସ ମଧ୍ୟରେ ସରକାରଙ୍କୁ ଏହି ସର୍ଭେ ରିପୋର୍ଟ ଦିଆଯିବ। ରିପୋର୍ଟ ଅନୁସାରେ ଯେଉଁ ବସ୍ତି ବାସିନ୍ଦା ଦୀର୍ଘ ଦିନ ଧରି ବସ୍ତିରେ ରହିଆସୁଥିବେ, ସେମାନଙ୍କର ଜମିରେ ସ୍ଥାୟୀ ଅଧିକାର ନଥିବ, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଜମି ଯୋଗାଇ ଦିଆଯିବ। ତେବେ ସର୍ଭେ ନିୟମ ଅନୁସାରେ ସେହି ବସ୍ତି ବାସିନ୍ଦାଙ୍କର ସହରାଞ୍ଚଳର ଅନ୍ୟ କୌଣସି ସ୍ଥାନରେ ଜମି ନଥିବା ସହ ଯୋଗ୍ୟ ପରିବାରକୁ 30ରୁ 45 ବର୍ଗମିଟରର ଜମି ପଟ୍ଟା ଯୋଗାଇ ଦିଆଯିବ। ତେବେ ସର୍ଭେ ସୂତ୍ର ଏଜେନ୍ସି ମାଧ୍ୟମର Urban Slum Household Area Usha ଯୋଜନାରେ କାର୍ଯ୍ୟକାରୀ ହେବ। ଏହି ସର୍ଭେକୁ ନେଇ ଆଜି ବିଏମ୍ସି କାର୍ଯ୍ୟାଳୟରେ ସମସ୍ତ କର୍ପୋରେଟର, ବିଏମ୍ସି ମେୟର, କମିଶନର ଏବଂ ସର୍ଭେ ଏଜେନ୍ସିର ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବା ସହ ଏ ନିଷ୍ପତ୍ତି ନିଆଯାଇଛି।
ଆଜି କର୍ପୋରେସନ ମିଟିଂରେ ବହୁ ଜିନିଷ ଆଲୋଚନା କରାଯାଇଛି। ବିଶେଷ କରି ଆମେ କିଭଳି ଭାବରେ ଯେଉଁ ୱାର୍ଲଡ କପ୍ ହକି ଆସୁଛି, ସାନିଟେସନ୍ କିଭଳି ଭାବରେ କରାଯିବ, କିଭଳି ଭାବରେ ପୁରା ସହରର ଫେସଲିଫ୍ଟିଂ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଆମେ କେମିତି ଯେଉଁ ସ୍ଲମ୍ ଗୁଡ଼ିକ ରହିଛି, ଆମ ରେଜିଷ୍ଟର୍ଡ ସ୍ଲମ୍ ଯେଉଁ 436ଟି ରହିଛି, ସେଥିରେ ଆମେ କିଭଳି ଭାବରେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବଡ଼ ସ୍କିମ୍ ରହିଛି ଯେ ଜାଗା ମିଶନ ଜରିଆରେ ଲୋକମାନଙ୍କୁ ଜମି ପଟ୍ଟା ଦିଆଯିବ, ସେ ଜମି ପଟ୍ଟା ବଣ୍ଟନ କରାଯିବ। ତେଣୁ ସେଇ ସର୍ଭେ କାମ ମଧ୍ୟ ଡିଡିଏନ୍ କରୁ, ସୂତ୍ର ବୋଲି ଗୋଟେ ଏଜେନ୍ସି ସେମାନେ କରୁଛନ୍ତି। ତ ସିଏ ମଧ୍ୟ ଆଜି ପାୱାର ପଏଣ୍ଟ ଦେଖେଇଲେ କେମିତି କରିବେ, କେମିତି ଏସ୍ଡିଏ ଏବଂ ଆମର କର୍ପୋରେଟରଙ୍କୁ ନେଇକି ଆମର ଯେଉଁମାନେ ସବୁ ରହୁଛନ୍ତି ଭାଇ ଭଉଣୀ ସ୍ଲମ୍ରେ, ସେମାନଙ୍କୁ ଯେଉଁ ଆଇଡେଣ୍ଟିଫାଏ କରାଯିବ ଏବଂ ମ୍ୟାକ୍ସିମମ୍ 45 ସ୍କୋୟାର ମିଟରର ଜାଗା ଦିଆଯିବ, 30 ସ୍କୋୟାର ମିଟର ଦିଆଯିବ। ଯଦି କ'ଣ ଅସୁବିଧା ହେଇଛି, ସେଠି ମଧ୍ୟ 45, ଯଦି ମେମ୍ବର ବେଶୀ ଅଛନ୍ତି, ସେଠି ମଧ୍ୟ ଡିସାଇଡ୍ କରାଯିବ ଯେ 45 ସ୍କୋୟାର ମିଟର କରିବା ପାଇଁ। ସେ ସବୁ କଥା, ସେଇଟା ଗୋଟେ ବହୁ ପ୍ରତୀକ୍ଷିତ ଇଏ ରହିଛି ଲୋକମାନଙ୍କର, ଯେଉଁ ସ୍ଲମ୍ରେ ରହୁଥିବା ଭାଇ ଭଉଣୀଙ୍କର ପାଇବା ପାଇଁ। ତେଣୁ ସେଇଟା ହେଉଛି ସବୁଠାରୁ ବଡ଼ ନିଷ୍ପତ୍ତି ନିଆଗଲା, ସେଇଟା ମଧ୍ୟ କରାଯିବ। ତା ଛଡ଼ା କ୍ୱେଶ୍ଚନ୍ ଆୱାର ଯାହା ସବୁ ଥିଲା, ସେ ବିଷୟରେ ଆଲୋଚନା କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସେକେଣ୍ଡ ହାଫ୍ରେ ଆମର ସବୁ ପ୍ରପୋଜାଲ ଗୁଡ଼ିକ ରହିଛି, ଯେମିତିକି 75 ବର୍ଷ ହେଉଛି ଏଥର ଭୁବନେଶ୍ୱର, ତ 75 ବର୍ଷ ପାଇଁ ପ୍ରିପାରେସନ୍ ହେବ, ତ ସେଇଟା ରହିଛି। ଆମର ଅନେକ ପ୍ରପୋଜାଲ ରହିଛି, ଯେମିତିକି କିଭଳି ଭାବରେ ସହରକୁ ଆହୁରି ସୁନ୍ଦର କରାଯିବ, ସମୃଦ୍ଧ କରାଯିବ। ଯେମିତି ରୋଡ଼ କଥା କୁହନ୍ତୁ, ଆମର ବହୁତ ପ୍ରୋଜେକ୍ଟ ରହିଛି ଯେଉଁଗୁଡ଼ିକ କନଷ୍ଟ୍ରକ୍ସନ୍ ପାଇଁ, ସେଗୁଡ଼ିକ କରାଯିବ। ଆମର ଖେଳ ପଡ଼ିଆ ଏବଂ କ୍ରିମେଟୋରିୟମ ଡେଭଲପମେଣ୍ଟ କଥା ମଧ୍ୟ ଆସୁଛି। ତେଣୁ ଏ ସବୁ ଡେଭଲପମେଣ୍ଟାଲ କାମ ବିଷୟରେ ମଧ୍ୟ ଆହୁରି ବହୁତ ପ୍ରପୋଜାଲ ରହିଛି, ସେଗୁଡ଼ିକ ମଧ୍ୟ କରାଯିବ। କିଭଳି ଭାବରେ ଆମ ପାର୍କ ଗୁଡ଼ା ସୁନ୍ଦର ହେବ, ମେଣ୍ଟେନ୍ କରାଯିବ, ସେ ନେଇକି ମଧ୍ୟ ଆମେ ରହିଛି। ପିପିପି ମୋଡ଼ରେ ସେଟା ଯିବାର ପ୍ରପୋଜାଲ ମଧ୍ୟ ରହିଛି। ତା ଛଡ଼ା ଆମେ ଅନେକ ପ୍ରପୋଜାଲ ରହିଛି ଯେଉଁଗୁଡ଼ିକ ସବୁ ଆମର କର୍ପୋରେଟର ଭାଇ ଭଉଣୀମାନେ ଦେଇଛନ୍ତି, ସେଗୁଡ଼ିକ ମଧ୍ୟ କରାଯିବ। କେମିତି ୱାର୍ଡ଼ ୱାଇଜ୍ ମଧ୍ୟ ଡେଭଲପମେଣ୍ଟ କରାଯିବ, ସେଟାକୁ ମଧ୍ୟ ଦିଆଯାଇଛି। ତେଣୁ ସେସବୁ କରାଯିବା ସହିତ କ୍ୱେଶ୍ଚନ୍ ଆୱାରଟା ମଧ୍ୟ ରହିଛି। ଯାହାର ଯାହା ଇନଷ୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଲିଖିତ ପ୍ରଶ୍ନକୁ ଛାଡ଼ିକି କର୍ପୋରେଟର ଭାଇ ଭଉଣୀମାନେ ମଧ୍ୟ ପଚାରିପାରିବେ ସେ ବିଷୟରେ।
436 ସ୍ଲମ୍ରେ ଆମର କରାହବ ସର୍ଭେ ଏବଂ ଯେଉଁମାନେ ସେଠି ରହୁଛନ୍ତି କିନ୍ତୁ ତାଙ୍କର ଜମି, ସେ ଜମିର ଅଧିକାରଟା ତାଙ୍କୁ ଦିଆହବ। ଏଲ୍ଆରସି ବୋଲି ଗୋଟେ ଜିନିଷ, ଏଇଟା ସରିଲା ପରେ ତାଙ୍କୁ ବଣ୍ଟା ହବ, ଠିକ ଅଛି। ଲ୍ୟାଣ୍ଡ ଇଏ ସାର୍ଟିଫିକେଟଟା ଗୋଟେ ଦିଆହବ ତାଙ୍କୁ, ପଟ୍ଟା ଯୋଉଟା ଇଏ ଦିଆହବ, ଏଠି ସେଟା ଦିଆହବ ଏଲ୍ଆରସି। ସର୍ଭେ ଆମେ ଘରୁ ଘର ବୁଲିକି କରିବୁ। ପ୍ରତ୍ୟେକ ସ୍ଲମ୍ରେ ଗୋଟେ ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ ତିଆରି କରାହେଇଛି, ତାଙ୍କୁ କଣ୍ଟାକ୍ଟ କରିବୁ। ତାଙ୍କ ସାଙ୍ଗେ ମିଶିକି ସ୍ଲମ୍ରେ ଘରୁ ଘର ବୁଲିବୁ ଏବଂ ଘରୁ ଘର ବୁଲିକିରି ତାଙ୍କର ଡିଟେଲ କଲେକ୍ଟ କରିବୁ ଯେ ଏଠି କିଏ ରହୁଛନ୍ତି ଏବଂ ତାଙ୍କର ଡିଟେଲ୍ସ, ଯାହା ହାଉସ ହୋଲ୍ଡ ଡିଟେଲ, ତାଙ୍କର କ'ଣ କରୁଛନ୍ତି କ'ଣ ନାହିଁ, ସେସବୁ ଡିଟେଲ କଲେକ୍ଟ କରିବୁ। ତାପରେ ସେଟା ରିପୋର୍ଟ କରିକି ଦିଆହବ ଯେ ଏଇ ଲୋକମାନେ, ତାର କଣ୍ଡିସନ ହେଲା ଯେ ଯୋଉ ଲୋକ ସେଠି ରହୁଛନ୍ତି ତାଙ୍କର ଯଦି ଅନ୍ୟ କୌଣସି ଅର୍ବାନ ଏରିଆରେ ଜାଗା ନଥିବ, ତାହେଲେ ସେଠି ଜାଗା 30 ସ୍କୋୟାର ମିଟର ପାଇବାକୁ ଯୋଗ୍ୟ ହେବେ ଏବଂ ତାଙ୍କୁ ସେଟା ଦିଆହବ। ନାଇଁ, 436 ସ୍ଲମ୍ ବୁଲି ବୁଲି କରିବୁ। ବିଏମସି ଏରିଆ ଭିତରେ ଯୋଉଠି ବି ଅଛି ସବୁ ବୁଲି ବୁଲି କରାହବ। ଡ୍ରୋନ୍, ହଁ, ଡ୍ରୋନ୍ ସର୍ଭେଟା ଆଗ ହବ। ଡ୍ରୋନ୍ ସର୍ଭେ କ'ଣ କରିବ? ଡ୍ରୋନ୍ ସର୍ଭେଟା ହେଲା ପରେ ସେଥିରୁ ମ୍ୟାପ୍ଟା ବାହାରିବ ଯେ ସେଇ ମ୍ୟାପ୍ଟାକୁ ନେଇକି ଆମେ ପ୍ରତ୍ୟେକ ଘର ମ୍ୟାପ୍ରେ ଯୋଉ ଯୋଉ ଘର ଦେଖାଯାଉଛି, ପ୍ରତ୍ୟେକ ଘର ବୁଲି ବୁଲି ଆମେ ସେ ଘରକୁ ଯାଇକି ସେଠି କିଏ ରହୁଛନ୍ତି ତାଙ୍କ ଡିଟେଲଟା କଲେକ୍ଟ କରିବୁ ଏବଂ ଯୋଉମାନେ ରହୁଛନ୍ତି ସେମାନଙ୍କର ହିଁ ଇଏଟା କରାହବ। ସର୍ଭେଟା କରିକି ତାପରେ ତାଙ୍କର ଯଦି ଅନ୍ୟ ଜାଗାରେ ଲ୍ୟାଣ୍ଡ ନଥିବ, ତାହେଲେ ଏଠି ତାଙ୍କୁ ପଟ୍ଟା ମିଳିବ। ନାଇଁ, ସେଇଟା ତ ବୁଝିଲି, କିନ୍ତୁ ସେଇଟା ବ୍ୟବସ୍ଥା କରିବେ, କାହିଁକିନା ଡ୍ରୋନ୍ ସର୍ଭେ ନହେଲେ ଏଇଟା ହେଇପାରିବନି। ଡ୍ରୋନ୍ ସର୍ଭେଟା ମଷ୍ଟ। ଡ୍ରୋନ୍ ସର୍ଭେ ହେଲା ପରେ ଯୋଉ ମ୍ୟାପ୍ ବାହାରିବ, ସେଇ ମ୍ୟାପ୍କୁ ନେଇକି ଆମେ ବୁଲି ବୁଲି ହାଉସ ହୋଲ୍ଡ ସର୍ଭେ କରିବୁ। ଗଭର୍ଣ୍ଣମେଣ୍ଟର ଡ୍ରୋନ୍ ଏଜେନ୍ସି ଗୋଟେ ଅଛି, ଜାଗା ମିଶନ ସେଇଟା ବୁଝାବୁଝି କରୁଛି। ଜଣେ ଟେକ୍ନିକାଲ ଏଜେନ୍ସି ଆପଏଣ୍ଟ ହେବେ, ସେ ଟେକ୍ନିକାଲ ଏଜେନ୍ସି ଆମର ଇଏ କରିବେ ଗୋଟେ ଡ୍ରୋନ୍ ଏଜେନ୍ସିକୁ, ସେମାନେ ତାଙ୍କର ଇଏଟା ବୁଝିକିରି ସେ କରିବେ। ଆମର ହାଉସ ହୋଲ୍ଡ ସର୍ଭେଟା ଆମେ କରୁ। ଏଇଟା ଯାହା ଶୁଣିବାକୁ ମିଳୁଛି, ଟେକ୍ନିକାଲ ଏଜେନ୍ସି ଏଇ ମାସ ଶେଷରେ ଆପଏଣ୍ଟ ହବ ଏବଂ ଆଉ 7 ଦିନ ଭିତରେ ସେମାନେ ଡ୍ରୋନ୍ ଇଏ କରିକି ହୁଏତ ସେକେଣ୍ଡ ୱିକ୍ ବେଳକୁ ଡ୍ରୋନ୍ ସର୍ଭେଟା ଷ୍ଟାର୍ଟ କରିଦେବେ। ସେଟା ତ ଗୋଟେ ଆକ୍ଟ ଅନୁସାରେ ଜାଗା ମିଶନ ବୁଝାବୁଝି କରୁଛି, ବଟ୍ ଓଡ଼ିଶା ସରକାରଙ୍କ ଗୋଟେ ଅଛି Odisha Land Rights to Slum Dwellers Act, ତାରି ଅଧୀନରେ ଏସବୁ କରାହଉଛି। 30 ସ୍କୋୟାର ମିଟର ମିଳିବ ମିନିମମ୍, ଆଉ ମ୍ୟାକ୍ସିମମ୍ ହେଲା 45 ସ୍କୋୟାର ମିଟର। ନାଇଁ, ସେ କ'ଣ ବିଭିନ୍ନ ଏଜେନ୍ସି ସାଟେଲାଇଟ୍ ମାଧ୍ୟମରେ ମ୍ୟାପ୍ କରୁଛନ୍ତି, କିନ୍ତୁ ଡ୍ରୋନ୍ଟା କାହିଁ କରାହଉଛି? ଡ୍ରୋନ୍ରୁ ଯୋଉ ମ୍ୟାପ୍ଟା ବାହାରିବ ସେଥିରେ ଆପଣ ବହୁତ ଇଏରେ ମାନେ 1:500 ସ୍କେଲରେ କ୍ଲିୟରଲି ଦେଖିପାରିବେ ଘରର ଲିମିଟ୍ ଏବଂ ଘରକୁ ଘର ବାଉଣ୍ଡରୀ ସେଥିରେ ଯେମିତି ଆଇଡେଣ୍ଟିଫାଇ ହଉଛି, ସେଇଥିରୁ ନେଇକି ଆମେ ସର୍ଭେଟା କରିବୁ। ସେଥିରେ ଘର ଆଇଡେଣ୍ଟିଫାଇ ହେଇଯିବ ସେ ମ୍ୟାପ୍ରେ, ତାକୁ ଅର୍ଥ ମ୍ୟାପ୍ ବୋଲି କହୁଛନ୍ତି।
ଦେଖନ୍ତୁ, ଆମର ଯେଉଁ 436ଟା ଯେଉଁ ଅଥରାଇଜ୍ ଅନଅଥରାଇଜ୍ ସ୍ଲମ୍ ଅଛି ବା ରେଜିଷ୍ଟର୍ଡ ସ୍ଲମ୍ ଅଛି, ତାକୁ ଥଇଥାନ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଥିଲା, ତାଙ୍କର ପ୍ରତିଶ୍ରୁତି ଥିଲା ଯେ ଆମେ ଭୂମିହୀନ ପାଇଁ ଭୂମି ଦବୁ ବୋଲି, ସେଇ ହିସାବରେ ସେ 436ରେ ଯେଉଁମାନଙ୍କର ରେ ସର୍ଭେ ହେଇଯାଇଛି, ସେମାନେ ତ ଆଫୋର୍ଡେବଲ୍ ସ୍କିମ୍ରେ, ହାଉସିଂ ସ୍କିମ୍ରେ ଘର ପାଇବେ। କିନ୍ତୁ ଯେଉଁମାନଙ୍କର ରେ ସର୍ଭେରେ ନାଁ ନାହିଁ, ସେମାନେ କେମିତି ଉପକୃତ ହେବେ? ସେଇଥିପାଇଁ ଆମର ଏଇ ସୂତ୍ର ମାଧ୍ୟମରେ ପ୍ରତି ଡୋର୍ ଟୁ ଡୋର୍ ସର୍ଭେ ହେବ। ସେ ସର୍ଭେରେ ଯେଉଁମାନଙ୍କର ରେ ସର୍ଭେ ନାଁ ନଥିବ, ସେମାନଙ୍କୁ ସେଇଠି ପଟ୍ଟା ଦିଆଯିବ। 30 ସ୍କୋୟାର ମିଟର ହିସାବରେ, 30 ହିସାବରେ ମ୍ୟାକ୍ସିମମ୍ 45 ସ୍କୋୟାର ମିଟର ପର୍ଯ୍ୟନ୍ତ ତାକୁ ଜମି ଦିଆଯିବ, ତାଙ୍କ ନାଁରେ ତାଙ୍କୁ ମାଲିକାନା ଦିଆଯିବ, ସେମାନେ ସେଇଥିରେ ଉପକୃତ ହେବେ। ସୂତ୍ର ଯେ ଉଷା ଏଜେନ୍ସି ସୂତ୍ର ଯେଉଁ ଆସିବ, ସେ ପ୍ରତି ଡ୍ରୋନ୍ ସର୍ଭେ ଏଇଟା କରାଯିବ। ପ୍ରତି ଡୋର୍ ଟୁ ଡୋର୍ ସର୍ଭେ ଡ୍ରୋନ୍ ମାଧ୍ୟମରେ କରାଯିବ। ପ୍ରତି ହାଉସ୍ ହୋଲ୍ଡକୁ ତାଙ୍କର ନମ୍ବରିଂ କରାଯିବ ଏବଂ ତାଙ୍କର କ୍ରାଇଟେରିଆ ରଖାହେଇଛି। ତାଙ୍କର ଆଧାର କାର୍ଡ଼, ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ ତାଙ୍କର ଦେଖାଯିବ, କେଉଁ ମସିହାରୁ ସେମାନେ ସେଠି ରହୁଛନ୍ତି, ତାଙ୍କ ଘରର ବାସିନ୍ଦା କେତେ, ମେମ୍ବରସିପ୍ କେତେ, ଏ ସବୁର ଡକ୍ୟୁମେଣ୍ଟାରୀ ନେଇକରି ହିଁ ତାଙ୍କର ଏ ସର୍ଭେର କାର୍ଯ୍ୟକ୍ରମ ରଖାଯାଇଛି। ଯଦି ସେଠି ଜାଗା ରାଜ୍ୟ ସରକାରଙ୍କର ଜାଗା ସେଠି ସଫିସିଏଣ୍ଟ ଥିବ, ତାହେଲେ ସେଇଠି ଇଏ କରାଯିବ। ଯଦି ନଥିବ, ତାକୁ ରିଲୋକେସନ୍ କରିକି ଅଲଗା ଜାଗାରେ ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଏଇଟା ଆଲୋଚନା ହେଇକି ଏଇଟା ଆଗରୁ ଏମ୍ୟୁ ସାଇନ୍ କରାଯାଇଥିଲା। ରାଜ୍ୟ ସରକାରଙ୍କର ମାଧ୍ୟମରେ ବିଏମସି ସହିତ ଏମ୍ୟୁ ସାଇନ୍ କରାଯାଇଥିଲା। ଆଜି ତାର ପ୍ରେଜେଣ୍ଟେସନ କର୍ପୋରେସନ ମାଧ୍ୟମରେ ସମସ୍ତ କର୍ପୋରେଟରଙ୍କୁ ଅବଗତି କରାଗଲା। ଯେହେତୁ ସ୍ଲମ୍ କମିଟି ଗୋଟେ ଗୋଟେ କରାହେଇଛି, ସ୍ଲମ୍ ଡେଭଲପମେଣ୍ଟ କମିଟି, ସେ କମିଟି ସହିତ ଆଜ୍ ପର ଚେୟାରମ୍ୟାନସିପ୍ କର୍ପୋରେଟରଙ୍କ ସହିତ ଏ ସର୍ଭେ କାମଟା ଆରମ୍ଭ ହେଲେ ଆଜି ପ୍ରେଜେଣ୍ଟେସନ ଦେଖାଗଲା। ତାପରେ ବହୁତ ଗୁଡ଼ିଏ ସ୍ଲମ୍ ଅଛି ଯୋଉଟାକି ରାଜ୍ୟ ସରକାରଙ୍କ ଜାଗା ଉପରେ ହିଁ ବସ୍ତି ଗୁଡ଼ାକ ଅଛି। ଆଉ ଯୋଉ ଜାଗାଟା ନାହିଁ ରାଜ୍ୟ ସରକାରଙ୍କର, ତାକୁ ଆମେ ଅଲଗା ଲୋକେସନ କରିକି ଆମେ ରାଜ୍ୟ ସରକାର ଜାଗା ଅନୁମତି ନେଇକି ଯୋଉ 436ର ସେ ବସ୍ତି ବାସିନ୍ଦା ହେଇଥିବ, ସେଇମାନଙ୍କୁ ହିଁ ଆମେ କରାହଉଛି। ବାକି ଅନ୍ୟମାନଙ୍କୁ ଏବେ କିଛି ଯୋଜନା ନାହିଁ। ଅନ୍ୟମାନଙ୍କ ଚିନ୍ତା କରାଯିବ ଯେତେ ରାଜ୍ୟ ସରକାର ଆମେ ଫେର ଅନୁରୋଧ କରିବୁ ଯେ 436 ପରେ ଆଉ ଯେଉଁମାନେ ରହିଯାଉଛନ୍ତି, ସେମାନଙ୍କ ପାଇଁ ଆଉ କ'ଣ ବ୍ୟବସ୍ଥା ହେବ, ବିକଳ୍ପ ବ୍ୟବସ୍ଥା ସରକାର ଯାହା ନିଷ୍ପତ୍ତି ନେବେ ସେୟା ହେବ। ତା ସହିତ ଯେଉଁମାନେ ଭଡ଼ା ଦେଇଛନ୍ତି, ଭଡ଼ାରେ ସେଠି ରହୁଛନ୍ତି ବିଗତ ସେତିକି ବର୍ଷ ହେଲା, ଯେତିକି ବର୍ଷ ହେଲା ସେ ମାଲିକ ଅଛି ଆଉ ଯେତେ ବର୍ଷ ସେ ଭଡ଼ାଟିଆ, ସେମାନଙ୍କୁ ମଧ୍ୟ ସେ ସମାନ ଅଧିକାର ଦିଆଯିବ। ମାଲିକ ବି ଯେତିକି ପାଇବ, ସେ ଭଡ଼ାଟିଆ ବି ସେତିକି ପାଇବ। କିନ୍ତୁ ଜଣକୁ ଗୋଟେ ଫ୍ୟାମିଲିକୁ ଗୋଟେ ହିଁ ଜାଗା ଦିଆଯିବ। ଦୁଇ ତିନିଟା ଯୋଉ ଜାଗା ଆକ୍ୱାୟାର୍ଡ କରିଛି, ତାଙ୍କୁ ଦିଆଯିବ ନା।
ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।